କନ୍ୟା ସଂକ୍ରାନ୍ତି ଆସନ୍ତା 17 ତାରିଖ ଦିନ ପଡ଼ୁଅଛି। ଏହି 17 ତାରିଖ ଦିନ ରବିବାର ବିଶ୍ୱକର୍ମାଙ୍କର ପୂଜା ଆମ୍ଭେମାନେ ପାଳନ କରିବା। କନ୍ୟା ମାସ ପ୍ରଥମ ଦିନ, ଯାହାକୁ ଆମେ ସଂକ୍ରାନ୍ତି ବୋଲି କୁହନ୍ତି। ସଂକ୍ରାନ୍ତି କୌଣସି ତିଥି ନୁହେଁ କି କୌଣସି ନକ୍ଷତ୍ର ନୁହେଁ କି କୌଣସି ବେଳା ନୁହେଁ କି କୌଣସି ଯୋଗ ନୁହେଁ। ସଂକ୍ରାନ୍ତି ହେଉଛି ମାସର ଦିନ, ପ୍ରଥମ ଦିନ ସୌରଙ୍କର ଗଣନା ହିସାବରେ। ତେଣୁ ସଂକ୍ରାନ୍ତି ହେଉଛି ମାସର ପ୍ରଥମ ଦିନ। ପ୍ରତ୍ୟେକ ମାସରେ ରବି ବା ସୂର୍ଯ୍ୟ ଗୋଟିଏ ଗୋଟିଏ ରାଶିକୁ ଗମନ କରନ୍ତି। ଯେମିତି ବୈଶାଖ ମାସ ସଂକ୍ରାନ୍ତିକୁ ମେଷ ମାସ କୁହନ୍ତି। ମେଷ ରାଶି ଚକ୍ର ଯେଉଁ 12ଟି ରାଶିଚକ୍ର ରହିଛି, ମେଷ ରାଶିରେ ସୂର୍ଯ୍ୟଙ୍କର ଅବସ୍ଥିତି ଥାଏ। ଏଇଭଳି ଭାବରେ 12 ମାସରେ ସୂର୍ଯ୍ୟ 12 ରାଶିକୁ ଗମନ କରନ୍ତି, ଯାହାକୁ ଆମେ ସଂକ୍ରମଣ ବୋଲି କହୁ। ସଂକ୍ରମଣ ଅର୍ଥ ଏକ ସ୍ଥାନରୁ ଅନ୍ୟ ସ୍ଥାନକୁ ଗତି କରିବାକୁ ସଂକ୍ରମଣ ବୋଲି କୁହାଯାଏ। ତେଣୁ ସୂର୍ଯ୍ୟ ଏ କନ୍ୟା ସଂକ୍ରାନ୍ତି ସିଂହ ମାସରୁ କନ୍ୟା ମାସକୁ ଗତି କରନ୍ତି। ତେଣୁ ଏ ମାସ ହେଉଛି କନ୍ୟା ମାସ। ଏ ମାସର ଆରମ୍ଭ କନ୍ୟା ସଂକ୍ରାନ୍ତି, ଏ ମାସର ପ୍ରଥମ ଦିନ। ତେଣୁ ପ୍ରତ୍ୟେକ ମାସର ପ୍ରଥମ ଦିନକୁ ସଂକ୍ରାନ୍ତି ବୋଲି କୁହାଯାଏ। ଏଇଠି ମୁଁ କହି ରଖିବି, ସଂକ୍ରାନ୍ତି ଦିନ ବହୁ ଲୋକମାନେ ହୋମ କରନ୍ତି, କିଛି ଦାନ ପୁଣ୍ୟ କରନ୍ତି, ଦେବାଳୟରେ କିଛି ନିଜର ପରିବାରର ମଙ୍ଗଳ ଚିନ୍ତା କରି ମାଙ୍ଗଳିକ କାର୍ଯ୍ୟ ମଧ୍ୟ କରିଥାନ୍ତି। ଏ ମାସର ପ୍ରଥମ ଦିନ ଏଇଥିପାଇଁ ଆମେ କରିଥାଉ ଯେ ସୂର୍ଯ୍ୟ ଆଜି ମାସର ପ୍ରଥମ ଦିନ ବା ସଂକ୍ରାନ୍ତିରେ ଗୋଟିଏ ରାଶିକୁ ଅନ୍ୟ ରାଶି ପର୍ଯ୍ୟନ୍ତ ଏ ମାସ ସାରା ରହିବେ। ତେଣୁ ଏ ମାସଟି ଆମ ପାଇଁ, ପରିବାର ପାଇଁ, ବିଶ୍ୱ ପାଇଁ ମଙ୍ଗଳମୟ ହେଉ, ଏ ମଙ୍ଗଳ ଚିନ୍ତା କରି ସୂର୍ଯ୍ୟଙ୍କୁ ଆରାଧନା କରାଯାଏ। ସଂକ୍ରାନ୍ତିରେ ସୂର୍ଯ୍ୟ ହେଉଛନ୍ତି ଦେବତା। ତେଣୁ ଏ ସଂକ୍ରାନ୍ତିରେ ଗୋଟେ ମାତ୍ର ପୁଣ୍ୟକାଳ ଥାଏ, କିଛି କ୍ଷଣ ପୁଣ୍ୟ ସମୟ ଥାଏ, ପଞ୍ଜିକାରମାନେ ଲେଖିଥାନ୍ତି। ଏହି ପୁଣ୍ୟ କାଳରେ ବିଶେଷ ଭାବରେ ଦାନ ଦେବା ପାଇଁ କୁହାଯାଇଛି। କାହିଁକି ନା ଦାନ ପୁଣ୍ୟ ଗୋଟେ ଯୁଗ୍ମ ଶବ୍ଦ। ଦାନ କଲେ ପୁଣ୍ୟ ପ୍ରାପ୍ତି ହୁଏ। ତ କେଉଁ ସମୟରେ ଆମେ ଦାନ କଲେ ଆମେ ପୁଣ୍ୟ ପାଇବା? ଯଦି କିଛି ଦାନ କରିବାର ଥାଏ, ତେବେ ଆମେ ସଂକ୍ରାନ୍ତିର ପୁଣ୍ୟ ସମୟଟିକୁ ଖୋଜିବାକୁ ଚେଷ୍ଟା କରୁ। କିନ୍ତୁ ସଂକ୍ରାନ୍ତି ହୋମ ପାଇଁ ସେମିତି କୌଣସି ପ୍ରକାର ବ୍ୟବସ୍ଥା ନାହିଁ। ସୂର୍ଯ୍ୟ ଉଦୟରୁ ଅସ୍ତ ପର୍ଯ୍ୟନ୍ତ ଆପଣ ସଂକ୍ରାନ୍ତି ହୋମ କରିପାରିବେ। ସେମିତି କିଛି ଧାର୍ଯ୍ୟ ସମୟ ନାହିଁ ଯେ ଏଇ ସମୟ ଭିତରେ ହିଁ ମୋର ଘରେ ହୋମଟା ହେବାର ଅଛି, ସେମିତି କିଛି ମାନେ ନାହିଁ। ତେଣୁ ସେଥିପ୍ରତି ଆମେ ମାନସିକ ଦୁର୍ବଳ ହେବା ନାହିଁ। ଯେ ପର୍ଯ୍ୟନ୍ତ ସୂର୍ଯ୍ୟ ଉଦୟରୁ ଅସ୍ତ ପର୍ଯ୍ୟନ୍ତ ଆମେ ଦେଖୁଛେ, ତାଙ୍କର କିରଣର ପ୍ରଭାବ ଆମ ଉପରେ ପଡ଼ୁଛି, ତେଣୁ ଆମେ ସେଇ ସମୟ ଭିତରେ ସଂକ୍ରାନ୍ତି ହୋମଟି କରିବା ଦରକାର। ଏବେ ଆସିବା, ଏଇ ସଂକ୍ରାନ୍ତି ଦିନ ବିଶ୍ୱକର୍ମାଙ୍କର ପୂଜା କରାଯାଏ। ଏ ବିଶ୍ୱକର୍ମାଙ୍କୁ ଆମେ କାହିଁକି ପୂଜା କରିବା? ବ୍ରହ୍ମା ସୃଷ୍ଟିକର୍ତ୍ତା, ସୃଷ୍ଟି ସର୍ଜନା କଲେ। କିନ୍ତୁ ଏ ସୃଷ୍ଟିକୁ ସର୍ଜନା କରିସାରିଲା ପରେ ଏ ସୃଷ୍ଟିକୁ ଚଳଚଞ୍ଚଳ କରିବା ପାଇଁ ଆଉ ବହୁତ କିଛି କରିବାର ମଧ୍ୟ ବାକି ରହିଲା, ଯାହା ତାଙ୍କ ଦ୍ୱାରା ସମ୍ଭବ ହେଲା ନାହିଁ। ସେଥିପାଇଁ ସହଯୋଗୀ କରିବା ପାଇଁ ସଦାସର୍ବଦା ଆମେ ଅନ୍ୟର ସାହାଯ୍ୟ ନେଇଥାନ୍ତି। ସେତେବେଳେ ତ କାହାରି ସୃଷ୍ଟି ହୋଇନଥିଲା, କୌଣସି ଦେବତାଙ୍କର ଚିହ୍ନବର୍ଣ୍ଣ ନଥିଲା। ତେଣୁ ବ୍ରହ୍ମା ନିଜ ମାନସ ପଟରୁ ଆବଶ୍ୟକତା ଅନୁଯାୟୀ ନିଜେ ସୃଷ୍ଟି କରୁଥିଲେ, ନିଜକୁ ସହଯୋଗ କରିବା ପାଇଁ ନିଜର ଅଂଶ ବିଶେଷ, ଯାହାକି ପୁତ୍ର ନାମରେ ଆମେ ପାଉଛେ ବା ମାନୁଛେ। ତେଣୁ ବ୍ରହ୍ମା ଆବଶ୍ୟକ ସମୟରେ ବିଭିନ୍ନ ପ୍ରକାର ନାମକରଣ ଦେଇ ମାନସିକ ପୁତ୍ର ଜାତ କରିଛନ୍ତି ବୋଲି ଯାହା କିଛି ବେଦ ଆମକୁ ପ୍ରମାଣ ଦିଅନ୍ତି। ପ୍ରଥମେ ନାରଦ, ତାପରେ ସପ୍ତମନୁ, ତାପରେ ଦକ୍ଷ ପ୍ରଜାପତି, ଏମିତି ଏମିତି ଭାବରେ ବ୍ରହ୍ମାଙ୍କର ବହୁତ କିଛି ସୃଷ୍ଟି ମାନସ ପୁତ୍ର ଅଛନ୍ତି ବୋଲି ଆମେ ପୁରାଣରୁ ପ୍ରମାଣ ପାଉ। ସେଥିମଧ୍ୟରୁ ବିଶ୍ୱକର୍ମା ହେଉଛନ୍ତି ଜଣେ। ଯେତେବେଳେ ବ୍ରହ୍ମା ସୃଷ୍ଟି ସର୍ଜନା କରିଦେଲେ, ଏ ସୃଷ୍ଟିରେ ପ୍ରତ୍ୟେକ ପ୍ରାଣୀ ଜୀବଜଗତ ଏସବୁକୁ ତିଆରି କରିଦେଲେ, ତେଣୁ ଏସବୁର ସନ୍ତୁଳନ ପାଇଁ ଏ ମଣିଷକୁ ଆବଶ୍ୟକତା ପଡ଼ିଲା। ତେଣୁ ବ୍ରହ୍ମା ନିଜ ଅଙ୍ଗରୁ ମଣିଷକୁ ଜାତ କରିଥିବା ଦୃଷ୍ଟିରୁ ଏ ମଣିଷକୁ କୁହାଯାଏ ଦେବ ସନ୍ତାନ। ମଣିଷମାନେ ହେଉଛନ୍ତି ଦେବ ସନ୍ତାନ। ଦେବତାଙ୍କ ସହିତ ଏହାର ସାମଞ୍ଜସ୍ୟ ମଧ୍ୟ।
କିଛି କିଛି ରହିଅଛି। ସେଥିପାଇଁ ଦେବତାଙ୍କୁ ଏ ମଣିଷ ହିଁ ପୂଜା କରେ, କାରଣ ମଣିଷ ଦେବତାଙ୍କ ଭିତରେ ସାମଞ୍ଜସ୍ୟ ରହିଛି, ଉଭୟ ପରସ୍ପରକୁ ବୁଝିପାରନ୍ତି, ଉଭୟଙ୍କର ମନୋଭାବର ମିଳନ ରହିଛି, ତେଣୁ ମାନସିକତାର ମିଳନ ରହିଛି, ତେଣୁ ମଣିଷମାନେ ଦେବତାଙ୍କୁ ପୂଜା କରନ୍ତି। ତେଣୁ ଏଇ ଦେବତାଙ୍କୁ ପୂଜା କରିବା ଉଦ୍ଦେଶ୍ୟରେ ବ୍ରହ୍ମା ଏ କନ୍ୟା ସଂକ୍ରାନ୍ତି ଦିନ ମାନସପୁତ୍ର ବିଶ୍ୱକର୍ମାଙ୍କୁ ସୃଷ୍ଟି କରି ମର୍ତ୍ତ୍ୟକୁ ପଠାଇଥିଲେ ଏଇ ମଣିଷମାନଙ୍କର ବିଭିନ୍ନ କାର୍ଯ୍ୟରେ ସହଯୋଗ କରିବା ପାଇଁ। ମଣିଷଙ୍କର ନିର୍ମାଣାଧୀନ କାର୍ଯ୍ୟକୁ ବିଶ୍ୱକର୍ମା କରୁଥାନ୍ତି। ଗୃହ ନିର୍ମାଣ ହେଉ, ଯେକୌଣସି ଯନ୍ତ୍ରାଂଶର ତାଙ୍କର ହେଉଛି ଅସ୍ତ୍ର। ବିଶ୍ୱକର୍ମାଙ୍କ ହାତରେ ଆପଣ କୌଣସି ଖଣ୍ଡା ତରୁଆଲ ଦେଖିବାକୁ ପାଇବେ ନାହିଁ, ତ୍ରିଶୂଳ ଇତ୍ୟାଦି ଦେଖିବାକୁ ପାଇବେ ନାହିଁ, କୌଣସି ମାରଣାସ୍ତ୍ର ନାହିଁ। ଯାହା କିଛି ଯନ୍ତ୍ରାଂଶ ସେ ଧରିଛନ୍ତି ତାହା ସବୁକିଛି ଉପକାରିତାରେ ଲଗାଇବା ପାଇଁ ଧରିଛନ୍ତି, ମଣିଷ ଜଗତର ଉପକାର ପାଇଁ। ତେଣୁ ବିଶ୍ୱକର୍ମା ଏକ ପ୍ରକାର ବୁଝିବାକୁ ଗଲେ ଯାନ୍ତ୍ରିକ ବିଦ୍ୟାରେ ନିପୁଣ ଥିଲେ। ତେଣୁ ବ୍ରହ୍ମାଙ୍କର ଋଗ୍ବେଦରେ ଯାନ୍ତ୍ରିକ ବିଦ୍ୟା ବିଷୟରେ ଚର୍ଚ୍ଚା ଅଛି। ବିଶ୍ୱକର୍ମାଙ୍କୁ ମଧ୍ୟ ସେହି ଶିକ୍ଷା ସେ ଦେଇଥିଲେ, ଦେଇକରି ପଠାଇଥିଲେ, ଏ ପ୍ରାଣୀ ଜଗତକୁ ତୁମେ ଯାଅ, ଏ ଜୀବ ଜଗତରେ ମଣିଷମାନଙ୍କର ଉପକାର ତୁମେ ଆସିବ, ମଣିଷମାନେ ତୁମକୁ ସେବା ଅର୍ଚ୍ଚନା କରିବେ। ଏଇ କନ୍ୟା ସଂକ୍ରାନ୍ତିରେ ଯେତେବେଳେ ସେ ସ୍ୱର୍ଗରୁ ମର୍ତ୍ତ୍ୟକୁ ଗମନ କରିଥିଲେ ବା ମର୍ତ୍ତ୍ୟରେ ପହଞ୍ଚିଥିଲେ, ତେଣୁ ମର୍ତ୍ତ୍ୟବାସୀରେ ମଣିଷମାନେ ଏଇ ଦିନରେ ତାଙ୍କର ଆବିର୍ଭାବ ଦିନରେ, ତାଙ୍କର ଜୟନ୍ତୀ ଦିନ ମାନି, ତାଙ୍କର ଆବିର୍ଭାବ ଦିନ ଭାବି, ଜନ୍ମଦିନ ଭାବି ତାଙ୍କୁ ଆମେ ପୂଜା ଅର୍ଚ୍ଚନା କରିଥାଉ। ତେଣୁ ଏଇ ବିଶ୍ୱକର୍ମାଙ୍କୁ ଆମେ ପୂଜା କରି ତାଙ୍କର ଆଶୀର୍ବାଦ ନେଇ କଳକାରଖାନା ହେଉ ବା ବିଦ୍ୟାଳୟରେ ଆଜିକାଲି ଯନ୍ତ୍ରାଂଶର ବ୍ୟବହାର ଚାଲିଲାଣି, ତେଣୁ ବିଦ୍ୟାଳୟର ଯନ୍ତ୍ରାଂଶ ମଧ୍ୟ ପୂଜା କରାଯାଏ। ଆଉ ଯେଉଁ ଭାଇମାନେ ଯେକୌଣସି କର୍ମରେ ନିଯୁକ୍ତି ଅଛନ୍ତି, ଯେଉଁ ଯନ୍ତ୍ରପାତିକୁ ନେଇ ସେମାନେ ତାଙ୍କର କାର୍ଯ୍ୟ ସମ୍ପାଦନ କରନ୍ତି, ସେଦିନ ସେ ଯନ୍ତ୍ରପାତିକୁ ରଖି ସେ ଯନ୍ତ୍ରାଂଶକୁ ବିଶ୍ୱକର୍ମା ଭାବରେ, ଦେବତା ଭାବରେ, ତାଙ୍କର ସନ୍ତକ ଭାବରେ ସେମାନେ ପୂଜା କରନ୍ତି। ଏଇ ଦିନ ଯନ୍ତ୍ରାଂଶ ଗୁଡ଼ିକୁ ମଧ୍ୟ କାର୍ଯ୍ୟରେ ଲଗାଯାଏ ନାହିଁ, କାରଣ ସେଇଦିନ ସେ ଯନ୍ତ୍ରାଂଶରେ ବିଶ୍ୱକର୍ମାଙ୍କର ଶକ୍ତି ପ୍ରତିପାଦିତ ହୁଏ। ସେଥିପାଇଁ ତାଙ୍କୁ ସମ୍ମାନ ସ୍ୱରୂପ ବିଶ୍ରାମ ଦିଆଯାଏ, ତାକୁ ନେଇ କେହି କାମ କରନ୍ତି ନାହିଁ। ଏଇଟା ମଧ୍ୟ ଉଚିତ। ବର୍ଷ ସାରା ଆମେ ତାଙ୍କୁ କାମ କରାଇବା, ଗୋଟିଏ ଦିନ ତାଙ୍କୁ ଆମେ ବିଶ୍ରାମ ଦେବା, ଏ ହେଉଛି ଆମର ଉଚିତ। ତେଣୁ ଏଇ ବିଶ୍ୱକର୍ମାଙ୍କର ଆବିର୍ଭାବ ଏଇ ଦିନ ହେଇଥିଲା। ସେଥିପାଇଁ ବିଶ୍ୱକର୍ମାଙ୍କର ଗୋଟେ ମନ୍ତ୍ର ମଧ୍ୟ ବ୍ରହ୍ମା ବେଦରେ ବର୍ଣ୍ଣନା କରିଛନ୍ତି, ଯେଉଁ ମନ୍ତ୍ର ପଢ଼ି ବ୍ରାହ୍ମଣମାନେ ମଧ୍ୟ ପୂଜା କରନ୍ତି। ଆମେ ସେଇ ମନ୍ତ୍ରକୁ ଆପଣମାନଙ୍କ ଆଗରେ ଆଜି ଆଲୋଚନା କରିବା। ଅଧିୟ ସମ୍ଭୃତଂ ପୃଥିବୀଂ ରସାଚ ବିଶ୍ୱକର୍ମଣ ସମବର୍ତ୍ତତାଗ୍ରେ ତସ୍ୟ ତ୍ୱଷ୍ଟା ବିଦଧତ୍ ଦୃପମେତି ତର୍ଣ୍ଣମର୍ତ୍ତସ୍ୟ ଦେବତନାଂ ଜାନମଗ୍ରେ। ତେଣୁ ବିଶ୍ୱକର୍ମାଙ୍କର ଏ ହେଉଛି ମନ୍ତ୍ର। ଏଇଭଳି ମନ୍ତ୍ର ଅନ୍ୟ ଋଷିମୁନିମାନେ ମଧ୍ୟ କିଛି କିଛି ମନ୍ତ୍ରରେ ପରିବର୍ତ୍ତନ ମଧ୍ୟ ଲେଖାଯାଏ। ତେଣୁ ଋଷିମୁନିମାନେ ମଧ୍ୟ ଜ୍ଞାନୀ ଗୁଣୀ ଥିଲେ, ସେମାନେ ଭାବାର୍ଥକୁ ବୁଝି ନିଜର ଚିନ୍ତାଧାରା ଭିତରେ ମଧ୍ୟ ମନ୍ତ୍ର ତିଆରି କରିଛନ୍ତି। ଭାବାର୍ଥ ହେଉଛି ଏକତା। ବିଭିନ୍ନ ପ୍ରକାରର ମନ୍ତ୍ର ଆପଣମାନେ ଲେଖିପାରନ୍ତି, ଋଷିମୁନିମାନେ ଲେଖିପାରୁଥିଲେ। ଆମ ଦ୍ୱାରା ତ ତା ସମ୍ଭବ ନୁହେଁ, ତାକୁ ବୁଝିବା ତ ଆମ ପାଇଁ ବହୁତ କଷ୍ଟ, କିନ୍ତୁ ତାର ଭାବାର୍ଥ ହେଉଛି ଗୋଟିଏ, ତାର ଭାବାର୍ଥରେ ଭିନ୍ନତା ନଥାଏ। ତେଣୁ ମନ୍ତ୍ର ଭିନ୍ନ ହୋଇପାରେ, କିନ୍ତୁ ଭାବାର୍ଥ ଏକ। ତେଣୁ ଏଇଠି ବ୍ରହ୍ମା କହିଥିଲେ, ଅଧିୟ ସମ୍ଭୃତଂ ପୃଥିବୀଂ ରସାଚ, ହେ ବିଶ୍ୱକର୍ମା, ତୁମକୁ ମୁଁ ଏ ସ୍ୱର୍ଗ ଲୋକରେ ସୃଷ୍ଟି କରି, ମୋ ମାନସପୁର ସୃଷ୍ଟି କରି, ପୃଥିବୀଙ୍କ ରସାଚ, ପୃଥିବୀ ରସାକୁ ମୁଁ, ରସା ହେଉଛି ପୃଥିବୀର ଅନ୍ୟ ନାମ, ତେଣୁ ମୁଁ ତୁମକୁ ପୃଥିବୀକୁ ପ୍ରେରଣ କରୁଛି, ତୁମେ ପୃଥିବୀରେ ଜନମଙ୍ଗଳ କାର୍ଯ୍ୟରେ ତୁମେ ଲାଗିଯାଅ। ଏଇ ଜନସମାଜ ପାଇଁ, ଏଇ ମଣିଷମାନଙ୍କ ପାଇଁ ଏଇଭଳି ତୁମେ କାର୍ଯ୍ୟ କର। ଏ କାର୍ଯ୍ୟରେ ତୁମକୁ ଆବଶ୍ୟକତା ଅନୁଯାୟୀ ମୁଁ ଯନ୍ତ୍ରାଂଶ ଯୋଗାଇ ଦେଉଛି। ତୁମେ ଯନ୍ତ୍ର ବିଦ୍ୟାରେ ତୁମକୁ ଆଶୀର୍ବାଦ କରୁଛି, ତୁମେ ବିନା ଅଧ୍ୟୟନରେ ଯନ୍ତ୍ର ବିଦ୍ୟାରେ ନିପୁଣ ହୁଅ। ସେତେବେଳେ ମଧ୍ୟ ଆମେ ଯେମିତି ଆଜି ଜଣଙ୍କର ଅର୍ଥ ଅଭାବ, ତାକୁ ଆମେ ଅର୍ଥ ଦେଇ ତାକୁ ମଧ୍ୟ ଧନୀ କରିଦେଇ ପାରୁଥିଲେ, ସେତେବେଳେ ମୁନି ଋଷି ଦେବତାମାନଙ୍କ ଭିତରେ ଇଏ ଗୁଣ ଥିଲା ଯେ ନିଜର ଗୁଣକୁ ସେ ଅନ୍ୟ ଭିତରେ ମଧ୍ୟ ପ୍ରବେଶ କରାଇ ପାରୁଥିଲେ, ଯାହାକୁ ଟ୍ରାନ୍ସଫର୍ମେସନ୍ ବୋଲି କୁହାଯାଏ। ଯେମିତି ଆମେ ଦାନ ଦେଇକରି କାହାକୁ ନିର୍ଦ୍ଧନୀକୁ ଧନୀ କରିଦେଉଛେ, ସେତେବେଳେ ଋଷିମୁନିମାନେ ମଧ୍ୟ ଆଉ ଦେବତାମାନେ ମଧ୍ୟ ଆଶୀର୍ବାଦ ସ୍ୱରୂପରେ ଅନ୍ୟକୁ ତତ୍କ୍ଷଣାତ୍ ବିଦ୍ୟାପ୍ରାପ୍ତି କରାଇ ପାରୁଥିଲେ, ଦୀର୍ଘାୟୁ କରାଇ ପାରୁଥିଲେ, ନିରୋଗୀ କରାଇ ପାରୁଥିଲେ। ଏ ପ୍ରକାର ସବୁ ବ୍ୟବସ୍ଥା ଥିଲା। ଆଜି ବି ମଧ୍ୟ ଆମେ ଦେବତାଙ୍କ ଆଶୀର୍ବାଦ ମଝିରେ ମଝିରେ ପାଉଛନ୍ତି, ତାକୁ ଅନୁଭବ ବି କରୁଛନ୍ତି। ଅସମ୍ଭବ ଆମ ଜୀବନ ସମ୍ଭବ ହେବାରୁ ଆମେ ଭାବୁଛେ ପ୍ରଭୁଙ୍କର ଆଶୀର୍ବାଦ ମୋ ଉପରେ ହେଲା। ଆଜି ଦେବତାଙ୍କ ଉପରୁ ଫୁଲଟେ ଖସି ପଡ଼ିଲେ ଜଣେ ଅଭିଳାଷୀ ଯିଏକି ଠାକୁରଙ୍କ ଉପାସନାରେ ବସି ସେ ମଧ୍ୟ ଖୁସି ହେଉଛି ଯେ ଦେବତାର ଆଶୀର୍ବାଦ ହେଲା। ଆଶୀର୍ବାଦଟାକୁ ଉପଲବ୍ଧି କରାଯାଏ, ଆଶୀର୍ବାଦକୁ ଦେଖି ହୁଏ ନାହିଁ।
କି ତାକୁ ମାପି ହୁଏ ନାହିଁ କି ତାକୁ କଳନା କରି ହୁଏ ନାହିଁ। ଏ ଏକ ଗୂଢ଼ ତତ୍ତ୍ୱ, ଆକୁ ବୁଝିବା ସମସ୍ତଙ୍କ ପକ୍ଷେ ଆଜ୍ଞା ସମ୍ଭବ ନୁହେଁ, କେବଳ ବିଶ୍ୱାସ ହିଁ ବୁଝିବ। ତେଣୁ ଆମେ ଏଇ ବିଶ୍ୱାସରେ ବିଶ୍ୱକର୍ମାଙ୍କୁ ଆଜି ପୂଜା କରିବା, ତାଙ୍କ ଆଶୀର୍ବାଦ ନେବା ଏବଂ ତାଙ୍କ ଆଶୀର୍ବାଦରେ ଆମେ ଆମ ଜୀବନକୁ ସରସ ସୁନ୍ଦର କରିବା ଉଦ୍ଦେଶ୍ୟରେ ଆମେ ବିଶ୍ୱକର୍ମା ପୂଜାଟି କରିଥାନ୍ତି। ଆଜିର ବିଷୟବସ୍ତୁ ବିଶ୍ୱକର୍ମା ପୂଜା ଆମେ ଏଇଠି ରଖିବା, ଆଗକୁ ଅନ୍ୟ କଥା ନେଇ ଆଲୋଚନାରେ ଆସିବା। ଏହି ବିଶ୍ୱକର୍ମା ସମସ୍ତଙ୍କର ବିଶ୍ୱର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ସୁନ୍ଦର ଭାବରେ ଗଢ଼ି ତୋଳନ୍ତୁ। ଏତିକି ହିଁ ଆମମାନଙ୍କର ତାଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ ଜଣାଇ ଆଜି କଥାକୁ ଏଠି ବିରାମ ଦେବା।